ନ୍ୟୁ ବ୍ଲଗ୍, ମୋର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆମ୍ବ ତୋଳିବାକୁ ଆସିଛୁ ଜଙ୍ଗଲ ଭିତରକୁ। ଆଉ ଚାଲି ଚାଲି ଏବେ ଯାଉଛୁ ଧୀରେ ଧୀରେ। ଏଇ ଗଛଲତା ଆଉ ସମସ୍ତଙ୍କୁ ମିଶେଇ ସବୁ ଟକ୍କର ଦେଇକି ଆମେ ଯାଉଛୁ ଟକ୍କର। ଆଉ ଚାଲନ୍ତୁ ଯିବା। ପାରୁଥିବେ, ଏଇଟା ଆମ୍ବ ଗଛଟା, ଉଠାଣଟା ଅଛି, ଉଠିବାକୁ ପଡ଼ିବ। ଆମ୍ବ ଗଛଟା ବଡ଼ ଆମ୍ବ ଗଛ। ତାପରେ ଆରପଟେ ଆଉ ଗୋଟେ ଅଛି। ହେଇ ଆଡ଼କୁ ଗୋଟେ ଥିଲା ଯେ ସେଟା କାଟି ଦେଇଛନ୍ତି। ନାଇଁ, କାଟି ନାହିଁ। ଆରେ, ଏଇଟା ଗୋଟେ ନା ଆମ୍ବ ଯାକ ପଡ଼ିଛି, କୁଆଡ଼େ ଦେଖୁଛୁ ଭାଇ? ଜଲ୍ଦି ଆମ୍ବ ପଡ଼ୁନି ଏବେ ଦେଖ। ଗୋଟା ଗୋଟା ଫିଙ୍ଗେ ନା ଗୋଟା। ଏଇଠି ସବୁ ତ ଆମ୍ବ ହେଇଛି, ହେଲେ କଞ୍ଚା ଅଛି, କ'ଣ କରିବୁ? ଦେଖୁଛ ପୁରା। ମାଉସୀ ଆମର ଗାଈ ଚରଉଛନ୍ତି, ଲାଠି ଫାଟି ଲାଗୁଛି। ଦେଖିବା ମାଉସୀର କେତେ ଆମ୍ବ ଗୋଟେଇଛି ମାଉସୀ, ଦେଖିବା। ଏଇଟା ବେଗ୍ ଥୋଇଛି ତ, ଦେଖିବା। ଦେଖିଲା ବୋଲି ସଧ୍ୟ ବେଶୀ ଆମ୍ବ ଗୋଟେଇ ପକେଇଛି, ତିନି ଚାରିଟା ଖଣ୍ଡେ, ବେଶୀ ଗୋଟେଇନି। ତ ଦେଖିପାରୁଥିବେ, ମୁଁ ଏବେ ଗଛ ପାଖରେ ବସିଛି, ପବନ ବି ହେଉନି, ଗୋଟେ ଗୋଟେ ପଡ଼ୁଛି ଆମ୍ବ। ଆଉ ଆମ୍ବ ପ୍ରବଳ ରହୁଛି, ପାଚିକି ଅଛି କିନ୍ତୁ ପଡ଼ୁନି। ଯେଉଁ ନୀଲଠିଆ ବୋଲନ୍ତି, ନୀଲଠିଆ ଗଛ ଯାକ ସବୁ। ପବନ ହେଲା ପଡ଼ନ୍ତା, କିନ୍ତୁ ବିଲକୁଲ ବି ପବନ ହେଉନି। ହେତେବେଳୁ 4 ଦିନ ହେଲା ଆସିକି ବସୁଛୁ ବସୁଛୁ ଯାଉଛୁ ଖରାରେ। ଗରମ ତ ପ୍ରବଳ ହେଉଛି, ଆଉ ବସିବାକୁ ବି କୁଣ୍ଠ ଲାଗୁଛି, କିନ୍ତୁ କ'ଣ କରିବା? ଆମ୍ବ ସରା ପକା ହେଇଛି, ଆମ୍ବ ସରା ପାଇଁ ତ ଆମ୍ବ ନିହାତି ଦରକାର, ସେଥିପାଇଁ ଆମ୍ବ ନେଇ ଆଉଛୁ। ଆଉ ବିଲକୁଲ ତ ପଡ଼ୁନି। ଗୋଟେ ହେଲେ ପଡ଼ନ୍ତା ବୋଲେ ହୁଅନ୍ତା। ବୁଲିବୁ ବୁଲିବୁ ବୁଲିବୁ, ଭୋକ ହେଲାଣି। ଆହୁରି ଗାଧେଇନୁ ଟିକେ ବହୁତ, ନ ଗାଧେଇଲେ ଭଲ ଲାଗୁନି ବି, ଗାଧେଇକି ଆସିବାକୁ ପଡ଼ୁଛି। ପଇଲା ଆମ୍ବ ଏଇଠି ପାଚିଲାଟା ତ ପଇଲା ଗୋଟେ ଆମ୍ବ ପଇଲା ରେ, ମାରେ ନା କିଛି। ଆମ୍ବ ହେଲେ ବାଡ଼ି ଫାଡ଼ି ମିଳନ୍ତା ବୋଲେ ଲାବଡ଼ ହେଇକା ମାରନ୍ତୁ, କିନ୍ତୁ ଲାବଡ଼ ମାରିବାକୁ ମନା କରୁଛନ୍ତି, କାରଣ ଯାହାର ଗଛ ସେମାନେ ଅଛନ୍ତି ଏଇଠି ନିଜେ। ଆଉ ମାରିବାକୁ ବି ମନା କରୁଛନ୍ତି, କାରଣ ପବନ ଫବନ ହେଲେ ମୁଣ୍ଡ ଉପରେ ପଡ଼ିଯାଉଛି, ସେଥିପାଇଁ ମନା କରୁଛନ୍ତି। ନହେଲେ ବେଗ୍ରେ ବେଗ୍ଟେ ଫାଷ୍ଟ ଦିନ ଯେଉଁ ଆସିଥିଲୁ ଲାବଡ଼ ମାରି ମାରି ଏକା ବେଗ୍ଟେ ନେଇଗଲୁ। ଏଇଠି ପଇଲା ଆମ୍ବ ବାଡ଼ି ମାରିବି, କାରଣ ହିଆଡ଼େ ଯାଇଛି ମାଉସୀ, ମାରିବାକୁ ପଡ଼ିବ। ବନ୍ଦ କରେ। ଆଉଥରେ ମାରୁଛି ଏବେ ବାଡ଼ି, ପଡ଼ିବ କି ନ ପଡ଼ିବ। କିଛି ପଡ଼ିଲାନି ତ। ଶୁଖା ଆମ୍ବ ପଡ଼ିଲା। ମାନେ ଦେଖିପାରୁଥିବେ, ଆଉ ଝାଳ ନାଳ ତ ହେଇକି ଆମ୍ବ ତୋଳି ସାରିଲିଣି। ଆଉ ଟିକେ ହେଲେ ତ ଘରକୁ ପଳେଇବୁ। ଏ ହାଲିଆ ମାରୁଛି, ତାପରେ ଘରକୁ ଯିବେ ହେରି। ଆଉ ତ ବ୍ଲଗ୍ଟି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିଶ୍ଚିତ ରୂପେ କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ।